ତ ନକ୍ସଲ କେତେବେଳେ ମୁଁ ହେଲି, ମୁଁ କିଛି ବୁଝିପାରୁନାହିଁ। ପତ୍ରକୁ କାଢ଼ିକିରି ରାସ୍ତା କରାଇଛି, ସେ କେନାଲ କରିକି ଆମେ ବଞ୍ଚିବା ପାଇଁ ଏ କରୁ, ସେଟା ଆମେ ଭୁଲ କରୁଛୁ। ଗୋଟେ ଜିନିଷ ଭୁଲ କରୁଛୁ, ପାଠ ପଢ଼ ପାଇଁ, ପାଠ ପଢ଼ ବୋଲିକିରି ମୁଁ କହିଛି, ଏଟା ଭୁଲ କରିଛି। ଗୋଟେ ଜିନିଷ କହିଛି, ନାଇଁ ମଦ ପିଅ ନାଇଁ, ମଦର ଦୂର ରୁହ ବୋଲି କରି ସମସ୍ତେ କହିଛି, ସେଟା ମୋର ଭୁଲ କରୁଛି। ଏତିକି ଭୁଲ ଆଜ୍ଞା। ପ୍ରଥମ ମୋର ନାଁ ହେଉଛି ନାଚିକା ଲିଙ୍ଗା। ମୋର ପ୍ରଥମ ମୁଁ ହେଉଛି ଗୋତି ଶ୍ରମିକ। ଏ ବିଷୟରେ ଯେଉଁ ଆଜିର ମୁହୂର୍ତ୍ତକୁ ମୁଁ ସମସ୍ତ ଆମର ଆଇନଜୀବୀ ଆଉ ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ଆଉ ଆମର ପ୍ରଫେସର ସମସ୍ତଙ୍କୁ ମୁଁ ପ୍ରଣାମ ନମସ୍କାର କରିବି। ବର୍ତ୍ତମାନ ହେଉଛି ମୋର ଲାଇଫ୍ ଯେଉଁ ମୁଁ ଭଗବାନଙ୍କୁ ଡାକୁଥିଲି, ସେତେବେଳେ ଭଗବାନ କେଉଁଠି ଯାଇଛନ୍ତି? ଆମର ଆମେ ଏତି କଷ୍ଟ, ଆମେ ରାସ୍ତା ବୁଲି ଯାଇଛୁ, ଆମ ପାଇଁ କେତେ ଦିନ ଏମିତି ଅନ୍ଧାର ରଖିବ? ମୁଁ ଭଗବାନଙ୍କୁ ଡାକୁଥିଲି ଆଉ ମୁଁ ଭାବୁଥିଲି, ଯେତେବେଳେ ମୁଁ ସାହୁକାର ଘରେ ଥିଲି, ଆମର ହେଉଛି ଆମର ସାହୁକାର ଥିଲେ। ମୁଁ କହିବି ଟିକେ କାହାଣୀ ଟିକେ ଯେଉଁ କହିବା ପାଇଁ ଚାହେଁ। ବର୍ତ୍ତମାନ ଆମେ ହେଉଛି ବହୁତ ଛୋଟ ଛୋଟ ଗରିବ ପରିବାରର। ମୋର ବାପା ମଧ୍ୟ ଗୋତି ଥିଲେ, ମୋର ମା ଚାକରାଣୀ ଥିଲେ। ଜଣେ ମାର୍କ ବିଡ଼ିକା ବୋଲିକିରି ସେଠି ମୋର ବାପା ଥିଲେ, ଗୋତି କାମ କରୁଥିଲେ ଆଉ ସେଠି ହିଁ ମୋର ମା ଚାକରାଣୀ କାମ କରୁଥିଲେ। ସେ ପରିସ୍ଥିତିରେ ଯେଉଁକି ସେତେବେଳେ ମୋର ବାପା ମାଗିଥିଲେ ସରକାରଙ୍କର ଋଣ। ସରକାର ଦେଇଥିଲେ ଲ୍ୟାମ୍ପରେ କି 100 ଟଙ୍କା କ୍ୟାସ୍ ପଇସା ଦେଇଥିଲେ, ଗୋଟେ ଧାନ ବସ୍ତା ଦେଇଥିଲେ। ତାପରେ ସାର ପିଡ଼ିଆ ମାନେ ସାର ଦେବାଟା ସେ ଗୋଟେ ବସ୍ତା ଦେଇଥିଲେ। ଏତିକି ଭିତରେ ମୋର ବାପା ସୁଝି ପାରିଲେ ନାହିଁ ଋଣ ସରକାରଙ୍କ ପାଖକୁ। ସେତେବେଳେ ମୋର ବାପା ପାଖରେ ଆସିଲେ ଲ୍ୟାମ୍ପ ଅଫିସର, ସରକାର ବାବୁମାନେ ଆସିଲେ। ଆମର ବାପାଙ୍କର ପାଖରେ ସକ୍ଷମ ନାହିଁ ଋଣ ସୁଝିବା ପାଇଁ, କିନ୍ତୁ ତାର ମନରେ ଥିଲା ଯେ ଆମେ ମାଗିଛୁ, ଦେବାକୁ ପଡ଼ିବ। କିନ୍ତୁ ମୋର ବାପା ପାଖରେ ସକ୍ଷମ ନଥିଲା। ଏ ଦୃଷ୍ଟିକୋଣରୁ ସେତେବେଳେ ଗାଡ଼ି ଆସିବ, ସରକାରଙ୍କର କର୍ମଚାରୀ ଗାଡ଼ି ଆସିବ, ତାପରେ ଆମର ବାପା ବାରିପଟେ ଲୁଚିକିରି ପଳାଇବ। ତାପରେ ମୁଁ ଭାବିଲି, ବାପା କ'ଣ ପାଇଁ ଲୁଚିକିରି ପଳାଉଛନ୍ତି? ଯେତେବେଳେ ପ୍ୟାଣ୍ଟ ସାର୍ଟ ସେ ପିନ୍ଧିଥିବ, ସେ ମାନେ ସରକାର କର୍ମଚାରୀ ହିଁ। ସେତେବେଳେ ଗୋଟେ ଦିନ ଧରା ପଡ଼ିଗଲେ। ତାପରେ ସେତେବେଳେ ମୋର ବାପାକୁ ଅଫିସର ମାନେ ବାନ୍ଧିକିରି ନେଇଗଲେ। ନେଲା ପରେ ବାଟରେ ସେ ଅଫିସର ମାନେ ପଚାରିଲେ, ତୁମର କେହି ନାହାନ୍ତି କି ଅଫିସର, ଆମେ ଯେଉଁ ସାହୁକାର? ନାଇଁ ଆଜ୍ଞା, ଅଛନ୍ତି। ତାପରେ କହିଲେ, ଚାଲ ସାହୁକାର ପାଖରେ ନିଅ। ଯେତେବେଳେ ସାହୁକାର ପାଖରେ ନେବାରୁ ସେ କହିଲେ, ପଚାରିଲେ, ଏ ନାଚି କମୁକ କେତେ ଜମି ତୁମର ଅଛି? ଜମି କେତେ ଅଛି? ହେଲେ ଜମି ଆମର ନାହିଁ, ହେଲେ ଡଙ୍ଗର ଜମି କିଛି କିଛି ଅଛି, ପଦା ଜାଗା ଅଛି, ବିଲ ଜମି କିଛି ନାହିଁ। କ'ଣ ଅଛି? ନାହିଁ ଆଜ୍ଞା, ଜମି କେତେ ଅଛି? ବିଲ ଜମି କେତେ ଅଛି? ନାଇଁ, ବିଲ ଜମି ନାହିଁ, ଗୁଡ଼ିଆ ଜମି ଅଛି। ହେଲେ ପଇସା ଦେଇପାରିବି ନାହିଁ ବୋଇଲା ସେ କୃଷ୍ଣା କୁଇଡ଼ା। ଯେତେବେଳେ କହିବାରୁ ତାପରେ ଆଉ ନେଇକରି ତାକୁ ଟାଣିକିରି ନେଇଗଲେ ଅଫିସର ମାନେ। ତାପରେ ଆଉ ପୁଣି କିଛି ଦୂର ନେଲା ପରେ ଆଉ ଡାକିଲେ, ଆଚ୍ଛା, ତୁମକୁ କେତେ ପୁଅ ଝିଅ ଅଛନ୍ତି? ଆଜ୍ଞା, ଆମକୁ ଅଛି ଦୁଇଟା ପୁଅ ଅଛନ୍ତି। ଦୁଇଟା ପୁଅ ଅଛନ୍ତି? ହଁ। ହେଲେ ଆମ ଘରେ କାମ କରିପାରିବେ? ଆଜ୍ଞା, କିଛି କିଛି ଗାଈ ଗୋରୁ ଚରାଇବେ ଆଉ ଛେଳି ମେଣ୍ଢା ଚରାଇବେ। ସେତେବେଳେ ମୁଁ ଭାବୁଥିଲି କିଛି ପାଠ ପଢ଼ିବି। ସେତେବେଳେ ଆମର ସାର ଜଣେ ଥିଲେ କଟକରେ। କଟକ ସାର ଆସିକିରି ଆମର ଭାଲିଆପଟ ଗାଁକୁ ରହୁଥିଲେ। ତାଙ୍କର ନାଁ ହେଉଛି ନନ୍ଦବାବୁ, ଏତିକି ମୁଁ ଜାଣିଛି। ତାର ମିସେସ୍ ହେଉଛି ପୁରୀର ବାହା ହେଇଥିଲେ। ବହୁତ ଭଲ ଲୋକ। ସେ ଚାହୁଁଥିଲେ ପିଲାଟା ପାଠ ପଢ଼ୁ ବୋଲିକିରି। ମୁଁ ପଢ଼ୁଥିଲି ଆଉ ବହୁତ ସମ୍ମାନ ଦେଉଥିଲେ, ମୁଁ ବହୁତ ସମ୍ମାନ ଦେଉଥିଲି ସେତେବେଳେ। ତାପରେ ଯେଉଁମାନେ ସାହୁକାର ଯେଉଁ ପଇସା ପାଇଁ ସେ ଅଦା ପାଟରେ ସେତେବେଳେ ଆମକୁ ସେତେବେଳେ ପଞ୍ଚମ ପଢ଼ିବା ପାଇଁ ଯାଉଥିଲି। ସେତେବେଳେ ବାପା କହିଲେ, ନାଇଁ, ପାଠ ପଢ଼ିବାକୁ ଯିବ ନାହିଁ, ଆଉ ସରକାର ଋଣ ସୁଝିବାକୁ ପଡ଼ିବ। ମୁଁ ସାହୁକାର ପାଖରେ ମାଗିଛି। ତାପରେ ଆମେ କେତେ ପଇସା ଚିଡ଼ାଇଲା ସେ ବାପା, ବର୍ଷକୁ 60 ଟଙ୍କା, ବର୍ଷକୁ 60 ଟଙ୍କା ଚିଡ଼ାଇଲା। ତାପରେ ବର୍ଷକୁ 60 ଟଙ୍କା ହେବାରୁ ତାପରେ ଆମେ ସେଠି ଗୋତି କଟିଲୁ, ଗୋତି ଗଲୁ। ତାପରେ ତାର ଛେଲି, ମେଣ୍ଢା, ଗାଈ ଗୋରୁ, ଜମି ବାଡ଼ି ସବୁ ତଷିବା, ସବୁ ଯତ୍ନ କରିଦେବା, ସବୁ ଆମେ ସେଠି ହେଲୁ। ସେତେବେଳେ ତାପରେ ସେ ସାହୁକାର ଆମକୁ ଖାଇବାକୁ ଯଦି ଦେବେ, ବାଇଚାନ୍ସ କେଉଁଦିନ ଦେବେ, ତାଙ୍କର ପରିବାର ଖାଇବା ଝାଡ଼ୁ ମାରିକିରି। କାହିଁକି ସେଟା କହୁଛି ଆଜ୍ଞା? ପିଆଜ ଚୋପା, ମର୍ଚ କଣ୍ଡ ପିଆଜର କେମିତି ଆସିବ? ଝାଡ଼ୁ ମାରିକିରି ତାପରେ ଦେବେ। ସେଠି ମାନେ ମୁଣ୍ଡର ବାଳ ମଧ୍ୟ ଥିବ। ସେଟା ଗୋଟେ ଦିନ ଏମିତି ହେଇଛି ଘଟଣା, ଯୋଉଦିନ ଦେଇଛନ୍ତି ଗୋଟେ ସେ କଳା ହେଇକିରି ଗୋଟେ ପାନିଆ ଯାକ ଥିଲା। ସେତେବେଳେ ଗୋଟେ ପାନିଆ ପକାଇ ପକାଇ ଯାଇଛନ୍ତି ଗୋଟେ ଡେକ୍ଚିରେ, ପେଜ ଡେକ୍ଚିରେ। ସେଠି ଆଳୁ କିଛି ଅଛି, ଚୋପା ଅଛି, ତାପରେ ମରିଚ ଚୋପା ଅଛି, ପିଆଜ ଚୋପା ଅଛି, ସବୁ ମିଶାଇକି ଆମେ ପିଉଛୁ ପେଜ। ସେତେବେଳେ ମୋର ମନରେ ଆସିଲା, ଆମେ ତ ସବୁ କରୁଛୁ, ଏ ଝାଡ଼ୁ ମାରିକିରି ସବୁ ଦେଇଛନ୍ତି କାହିଁକି ବୋଲିକିରି ସେ ମୁଣ୍ଡର ଭାଲ ସବୁ ଆସିବାଟା ସବୁ କାଢ଼ିକିରି ଦେଖିଲୁ। ଗୋଟେ ଦିନ ମାଆକୁ କହିଲି, ମା, ତୁମେ ହଉଛି ଆମର ମା, ତୁମେ ହଉଛି ଆମର ବାପା। ଆମର ବାପା ମା ନାହାନ୍ତି, ଆପଣମାନେ ହିଁ ଆମକୁ ଖାଇବାକୁ ଦେଇଛନ୍ତି, ସବୁ କରିଛନ୍ତି, କିନ୍ତୁ ଏଇଟା କାହିଁକି ଦେଉଛନ୍ତି? ଗୋଟେ ଜିନିଷ କହିଲି, ଆମେ ଜୀବନ ଥିଲେ ଆପଣଙ୍କର ରହିବୁ, ତୁମକୁ ଖାଇବା ପାଇଁ ବିଚାର କରିବୁ, ଆଉ ଆମକୁ ଗୋଟେ ଦିନ ଗୋଟେ କାମ କରନ୍ତୁ, ଗୋଟେ ଆମକୁ ବିଷ ଦେଇ ଦିଅନ୍ତୁ, ଆମେ ମରିଯିବୁ, ଆମର ଆମେ ସ୍ୱର୍ଗ ପଳାଇବୁ, ଏ ଦୁନିଆକୁ ଆମେ ଚାହୁଁନୁ। ସେତେବେଳେ ମୋର ମନରେ ଆସିଲା, ଆଜ୍ଞା, କ'ଣ କରିବି? ତାପରେ ଗୋଟେ ଦିନ ମୁଁ ସେତେବେଳେ ଯାଇକିରି ମୁଁ କାନ୍ଦିଲି, ଗୋଟେ ଗଛ ମୂଳରେ କାନ୍ଦିକିରି ରହିଲି। ସେତେବେଳେ ଗାଈ ଗୋରୁ ଚରଉଥିଲି, କାନ୍ଦିଲି, ମୋତେ ଭଗବାନ, ମୋତେ ଏଠିରୁ ନେଇଯାଅ, ମୋତେ ଦୁନିଆରେ ରଖିବାକୁ ଦିଅ ନାହିଁ, ମୁଁ ଚାହିଁବି ନାହିଁ, ମୋର ମୋତେ ବେଗି ନେଇଯାଅ। ସେତେବେଳେ ମୋର ମନରେ ଆସିଲା ମୁଁ ଚାଲିଯିବାକୁ। ତାପରେ ସେ ସେମିତି ଜ୍ୱର ହେଇକିରି ଏମିତି ଅବସ୍ଥା ହେଇଗଲା। ତାପରେ ବହୁତ ପୀଡ଼ିତ ହେଇଗଲି। ତାପରେ ମୁଁ କାମ କରି କରି ତାପରେ ଏତେ ନର୍ମାସ ହେଇଗଲୁ। ତାପରେ ମୋର ବାପା ମାନଙ୍କୁ ଗୁହାରି କଲି, ମୁଁ କାମ କରିବି, ଯାହା ମୁଁ କଷ୍ଟ କରିବି, ତୁମକୁ ପୋଷିବି। ମା, ମୋତେ ଜନ୍ମ ଦେଲ, ସେଠି ଛାଡ଼ିଲ ମୋତେ, ଏମିତି ହେଇକି ମୁଁ ମରିବାକୁ ଚାହୁଁଛି। ବାପା ମୋତେ କହିଲେ, ମା ମୋତେ କହିଲେ, ନାଇଁ ନାଇଁ, ତୁମେ ତ ଦିନେ ମଣିଷ ହେବ, କାହିଁକି ମରିବ? ଆମେ ସିନା ତୁମକୁ ଗୋଡ଼ ପର ଘର ତୁମକୁ ଏ କରିଦେଲୁ, ଟେକିଦେଲୁ, ଆଉ ତୁମେ ଆସିକି ଦିନେ ଆସିବ, ଚାଷବାସ କରିକି ବଞ୍ଚିବ। ଠିକ ଅଛି, ମୁଁ ଜର୍ଜର ରହିଲି। ରହିଲା ପରେ ତାପରେ ମୁଁ ଗତିଟି ଯେତେବେଳେ ପେରିକି ଆସିଲି, ଆସିଲା ପରେ 3 ବର୍ଷ କାମ କଲି, ଚାଷ କାମ କଲୁ। କଲା ପରେ ଯେତେବେଳେ ସାହୁକାର ମାନେ ପାଖରେ ପୁଣି ମାଗି ଦେଇଛି ମୋର ବାପା, ସେ ଋଣ ସୁଝିବାକୁ ପଡ଼ିବ। ସେତେବେଳେ ଋଣ ସୁଝିବାକୁ ପଡ଼ିବ। ଆସିକିରି ଯେତିକି ଧାନ ହେଲା, ଟିକେ ମାଣ୍ଡିଆ ହେଲା, ଆଉ ଟିକେ ଟିକେ ଆମର ଅଜାର କରିଥିଲା, ଟିକେ ଜମି ଥିଲା, ଗୋଟେ ଅଧ ଏକର ଜମି ଥିଲା, ମୋର ଅଜା କରିଥିଲା। ସେ ଜମିରେ ଧାନ ନେଇଗଲେ, ମାଣ୍ଡିଆ ନେଇଗଲେ, ସୁଆଁ ସବୁ କରେ, ସବୁ ନେଇଗଲେ। 3 ବର୍ଷ ହେଲା ଆଜ୍ଞା। 3 ବର୍ଷ ହେବାରୁ ପଚାରିଲି ବାପାକୁ, ବାପା, ଋଣ କେବେ ସୁଝିବ? ଆମେ ତ ପାଉଛୁ, କିଛି ଫସଲ ପାଉଛୁ, ତାପରେ ଆମକୁ ଆଉ ଆମେ ଅନାର ହେଇଯାଉଛୁ, ଆମେ ଖାଇବାକୁ ପାଉନୁ। ବାପା ଗୋଟେ କଥା କହିଲେ, ନାଇଁ, ସେଟା କଳନ୍ତର ପାଇଁ ନେଉଛନ୍ତି, ମୂଳ ପଇସା ଅଛି। କେତେ ମାଗିଛ ଅଛି? ନାଇଁ, ଜାଣିନୁ। ତାପରେ ଆଜ୍ଞା ମୁଁ କହିଲି ଗୋଟେ ଦିନ, ବାପା ମା, ତୁମେ ପଚାରିକିରି ଆସ କେତେ ଅଛି ଋଣ। ତାପରେ ସମସ୍ତଙ୍କୁ ବୁଲି ବୁଲିକିରି ପଚାରିଲା ବେଳକୁ ଆଜ୍ଞା 3500 ଟଙ୍କା ହେଲା। 3500 ଟଙ୍କା ହେବାରୁ ଯେତେବେଳେ ଟଙ୍କାଟି ଥିଲା ତେନ୍ତୁଳି କେଜି 10 ଟଙ୍କା ଥିଲା ସେତେବେଳେ, କାନ୍ଦୁଲ ବିରି ଏ ପ୍ରକାର ବିକିକିରି ତାପରେ ଗୋଟେ ବର୍ଷ ଆଜ୍ଞା, କାହିଁକି ନା ଦେଇଛନ୍ତି ସେଟା ସେମାନେ, ଆମେ ସୁଝିବାକୁ ପଡ଼ିବ। ସେଥିପାଇଁ ସମସ୍ତଙ୍କୁ ଯାଇକିରି ନିଜେ ପଇସା ଇଏ କରିକି ତାପରେ ସେ ସାହୁକାର ସୁଝି ଦେଲେ। ସୁଝି ଦେଲା ପରେ ସେ ବର୍ଷର ତାପରେ କେମିତି ଘର ଚଳେଇବି, ପଇସା ତ ନାହିଁ, ସବୁ ତ ଋଣ ସୁଝିଲୁ, ଏ ବର୍ଷ କେମିତି ଲୁଣ ମରିଚ କେମିତି ଆଣିକିରି ଆମେ ଖାଇବୁ? ତାପରେ ସେତେବେଳେ ଟଙ୍କା ଥିଲା କାଠ କାଉଡ଼ି। ତାପରେ ମୁଁ କ'ଣ କଲି, ନାଇଁ କ'ଣ କରିବି, ଏ ବର୍ଷକୁ ଚାଲିବା ମାନେ ଚଳିବାର ଅଛି। ତାପରେ ଦୁଇ ସାହୁକାର ଘରେ ମାଗିଲି 10 କାଉଡ଼ି ଲେଖା, 20 ଟଙ୍କା, 10 ଟଙ୍କା 10 ଟଙ୍କା ଦେଲେ। ଦେଲା ପରେ ସେ ପଇସାକୁ ଆଣିକିରି ତାପରେ ଚାନ୍ଦା ପଇସା ଯେତେବେଳେ ମାଗୁଥିଲେ ଗାଁରେ 10 ଟଙ୍କା ଦେଲି, ଆମ ହାତରେ 10 ଟଙ୍କା ରହିଲା। ତାପରେ ସେ କାଠ କାଉଡ଼ି ବିକି ବିକି କରି ତାପରେ ସେକୁ ବର୍ଷ ସାରା ଘରେ ଲୁଣ ମରିଚ ଆମେ ଚଳାଇଲୁ ଆଜ୍ଞା। ଏ ଦୃଷ୍ଟିରୁ ବର୍ତ୍ତମାନ ପରିସ୍ଥିତି ମୁଁ ଭାବିଲି ସେତେବେଳେ ନିଜ ଜମିରେ ନିଜେ ଗୋତି କଟୁଛୁ କାହିଁକି? ଗୋଟେ କଥା ପ୍ରଶ୍ନ ଆସିଲା ଯେଉଁ କି ଏତେ କଷ୍ଟ କରୁଛୁ ନିଜ ଜମିରେ, ଏ ଫସଲ ତ ସେମାନେ ଖାଉଛନ୍ତି, ସେମାନେ ଦେଉଛୁ, ଆମେ ସେ ଘରେ ଆସିକି ଆମେ ନିଜେ କଷ୍ଟ କରିକି ଆମେ ଫସଲ କାହିଁକି ଉତ୍ପାଦନ କରିବୁ ନାହିଁ? ସେ ପ୍ରଶ୍ନଟା ଆସିଲା। ଆମେ ଏମିତି ହିଁ ଗୋଟେ ସମସ୍ତଙ୍କୁ ସେତେବେଳେ ଆମେ ଯେତେବେଳେ ଗୋତି ଥିଲୁ, ସେତେବେଳେ ଆମର ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ ଆମର ଓଡ଼ିଶାରେ, ନାରାୟଣପାଟଣା ମଧ୍ୟ ଆସିଥିଲେ। ଆମର ମନେ ଅଛି, କୋଉ ମସିହାରେ ମୁଁ ଜାଣିନି। ସେତେବେଳେ ଗୋତି ଥିଲୁ, ସେତେବେଳେ ହେଲିକପ୍ଟର ଆସିଲା ନାରାୟଣପାଟଣା, ସେତେବେଳେ ଧାଉଁଥିଲୁ ମଧ୍ୟ ସେ ଜାହାଜ ଦେଖିବା ବୋଲିକିରି। ତାପରେ ଗୋଟେ 200 କିଲୋମିଟର ଧାଇଁଲା ବେଳକୁ ସେ ଜାହାଜ ଆହୁରି ଉଠି ଯାଇକି ପଳେଇଛି। ତାପରେ ରିଟର୍ନ ନେଇକି ପଳା ଆସିଲୁ। ଏମିତି ଆଜ୍ଞା ସେତେବେଳେ ଏ ବିଷୟ ନେଇକିରି ଆମର ଚିନ୍ତା ହେଲା। ମୋର ବୟସ୍କ ଲୋକ ମଧ୍ୟ ଥିଲେ। ଏମିତି ଗୋଟେ ଆମ ଗାଁରେ ସେତେବେଳେ 30 ଘର ଥିଲା। 30 ଘର ଗାଁକୁ ସମସ୍ତଙ୍କୁ ବୟସ୍କ ଲୋକକୁ ଡାକିଲୁ, ବାପା, ଆମର ଜମି କେମିତି ପଳାଇଲା? ନିଜେ ତ ଆମେ ଆପଣମାନେ କରିଥିବେ, ଆପଣଙ୍କର ବାପା ମାନେ କରିଥିଲେ, ନିଜର ଜମି କେମିତି ପଳାଇଲା? ବାପା ମାନେ କହିଲେ, ନାଇଁ ବାପା, ସେ ଜମି ତ କେମିତି କ'ଣ ସେମାନେ ନେଇଗଲେ, କିଏ ଦେଇଛି 10 ଟଙ୍କା ଦେଇଛି, କିଏ ଗୋଟେ 20 ଟଙ୍କା ମାଗି ଦେଇଛି, ସେ ପଇସାରେ ସେ କିଏ ଗୋଟେ ସେ ତେନ୍ତୁଳି କାଉଡ଼ି ପାଇଁ ପଳେଇଛି, କାଉଡ଼ି ମାଗିଥିଲେ ସେଟା କଳନ୍ତର କଳନ୍ତର ହେଇକିରି ବଢ଼ିକିରି ତାପରେ ହେଇଗଲା। ତାପରେ ଆଉ ସେ ଜମି ସେ ପଇସା ରିଟର୍ନ କରିପାରିଲେ ନାହିଁ। ତାପରେ କେତେ ଜମି ଅଛି ବୋଲିକି ସେ ରେକର୍ଡ କରିକି ତାପରେ ସେ ପଟ୍ଟା କରି ନେଇଗଲା ଆଜ୍ଞା। ଏ ଦୃଷ୍ଟିକୋଣରୁ ଯେତେବେଳେ ହେଲା, 30 ଘର ଯେତେବେଳେ ଭାଲିଆପୁଟୁ ଗାଁରେ ନିଷ୍ପତ୍ତି କରିଲୁ ଯେ ବର୍ତ୍ତମାନ ଜମି ଗୁଡ଼ାକ ଆମର ଥିଲା, କେମିତି ସେମିତି ସବୁ ପଳାଇଲା, ସେ ନିଜ ଜମିରେ ଆମେ କେମିତି ଗତି କଟିକିରି ଆମେ ଏମିତି ଆମେ ଅନାହାର ହେଇକିରି ଆମେ ଅଛୁ। ଜମି ଆଜି ପୂର୍ବପୁରୁଷ ଥିଲା, ଆମର ଜମି ଥିଲା, କେମିତି ସେ ଜମି ପଳାଇଲା ବୋଲିକିରି ଯେତେବେଳେ ହେବାରୁ ତାପରେ ଗୋଟେ କଥା କହିଥିଲି, ଜମି ତ ଗଲା ଗଲା, ଠିକ ଅଛି, ନିଜେ ଆମେ ଚାଷ କରିବା, ଚାଷ କରିବା। ମୁଁ ବୟସ୍କ ଲୋକ ଆମର ପଟ୍ଟନାୟକ ଆଜ୍ଞା ଅଛନ୍ତି, ସେ ଟାଇପର ଆମର ଏବେ ବର୍ତ୍ତମାନ ଅଛନ୍ତି, ସେ ଟାଇପର ବୟସ୍କ ଲୋକ ମାନେ ବାପା ମାନଙ୍କୁ ମା ମାନଙ୍କୁ ଡାକିକିରି ତାପରେ ହାତ ଯୋଡ଼ିଲି, ଆଉ ଏବେ ମଦରୁ ଟିକେ ଦୂରରେ ରୁହନ୍ତୁ କହିକିରି ସେତେବେଳେ ହେବା ହେତୁ ଧୀରେ ଧୀରେ ଆମ ଗାଁରେ ପ୍ରତ୍ୟେକ ଯେଉଁମାନେ ଥିଲେ, ଯେଉଁ ଅନ୍ୟ ଆମର ସାହୁକାର ମାନେ ଥିଲେ, ସେ ମୋର ମାନେ ବାଟି କରିଥିଲେ। ଆମର ଲୋକ କିଛି କିଛି ବାଟି କରି ସେ ବାଟି ଯାକ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଚେଷ୍ଟା କଲୁ। କରିକି ତାପରେ ଯେତେବେଳେ ଏ ହେଲା, ଯେତେବେଳେ ଏମିତି ଗୋଟେ କ'ଣ ହେଲା କି ଯୋଉ କି ଆମକୁ ଯେତେବେଳେ ନକ୍ସଲି ମାନେ ଯେଉଁମାନେ ଆସିଲେ ଆମର କୋରାପୁଟ ଜିଲ୍ଲାକୁ, ମୋତେ ପୋଲିସ ମଧ୍ୟ କହିଥିଲେ କି ଗୋଟେ ଥର ନବୀନ ବାବୁ ଯେତେବେଳେ ମାନେ 2000 ମସିହାରେ ଆସିଲେ ଓଡ଼ିଶାକୁ, ମୁଁ ଆସିଥିଲି ଦାମନଯୋଡ଼ିକୁ ଆସିଥିଲେ, ସେତେବେଳେ ଗୋଟେ ପୋଲିସ କହିଲା, ଦେଖ ତୁମେ ରାଜନୀତି କରୁଛ, ଏ ଆଦିବାସୀ ଲୋକ। ଗୋଟେ ପୋଲିସ କହିଲା, ନାରାୟଣପାଟଣା ଯେଉଁ ରାଜନୀତି ବନ୍ଧୁମାନେ କହିଲେ, ଦେଖ ଆକୁ କେମିତି କି ଗୋଟେ ପୋଷାଇବା ପାଇଁ ଚେଷ୍ଟା କରୁଛନ୍ତି, ପୋଲିସକୁ ଆସିକିରି ଯେଉଁ ଅଭିଯୋଗ କରୁଛନ୍ତି, ମିଛ ଅଭିଯୋଗ, ସେ ଚାହୁଁଛି ବର୍ତ୍ତମାନ ଏରିଆର ଉନ୍ନତି ପାଇଁ, ସେ ଗୋଟେ ଜଣେ ପୋଲିସ କହିଲା। ତାପରେ ଗୋଟେ ଜିନିଷ ମୁଁ କହୁଥିଲି, ଆମର ଯେତିକି ସାହୁକାର ହଉ, ଯେ ହଉ, କୌଣସି ହଉ, କିନ୍ତୁ ଆମର ଆଡ଼ ଭୁଲ ଅଛି, ଆମେ କେମିତି ପରିବର୍ତ୍ତନ ହେବା? ଗୋଟେ ଷ୍ଟାର୍ଟିଂ ହେଲା ଆଜ୍ଞା, ପ୍ରଥମରେ ପାଠ ପଢ଼ିବା। ଅଫିସରେ କିଏ ବି ଗୋଟେ ଲୋକ ବି ନଥିଲେ ପାଠ ପଢ଼ିବା କରି, ପାଠ ପଢ଼ିକିରି ଯୋଉ କି ଗୋଟେ ଅଫିସରେ କେମିତି ଯାଇକିରି କଥା ହେବା, ଗୋଟେ ଲୋକ ବି ଜାଣିନଥିଲେ। ସେଥିପାଇଁ ପ୍ରଥମରେ ଷ୍ଟାର୍ଟ ହେଲା ମାନେ ମଦ ବନ୍ଦ କରିକି ପାଠ ପଢ଼ିବା, ଆଉ ମଦ ବନ୍ଦ, ଗୋତି ମୁକ୍ତ, ଏଟା ହଉଛି ସହର ବାହାରିଲା। ମାନେ ଗୋଟେ ଜିନିଷ ବି ଗୋଟେ ଗଭର୍ଣ୍ଣମେଣ୍ଟ ଟଙ୍କା ଯୋଉଟା କି ମଦରେ ମାଂସରେ ସବୁ ସରିଯାଉଥିଲା। ଆଦିବାସୀ ମାନେ ଯୋଉମାନେ କାମ କରୁଥିଲେ, କଟୁଥିଲେ, ସେ ମାନେ ଯୋଉ କଣ୍ଟ୍ରାକ୍ଟ ମାନେ ଯୋଉ ମଦ ବେପାର ମାନେ ସବୁ ସେଠି ମାଳମାଳ ହଉଥିଲେ। ଏ ଦୃଷ୍ଟିକୋଣରୁ ଯେତେବେଳେ ଯେ ନକ୍ସଲ ଆସିଲା, ମୁଁ ଭାବୁଛି କ'ଣ ନକ୍ସଲ କ'ଣ ମୁଁ ଜାଣିନଥିଲି। ଏ ଦୃଷ୍ଟିକୋଣରୁ ଆଜ୍ଞା ଦୁଃଖଦାୟକ। ଆଉ ଆଜି ଲୋଡ଼ି ଲୋଡ଼ିକିରି ଏବେ ଆମର ପ୍ରଥମ ହେଉଛି 2004ରେ ମଧ୍ୟ ସେମିତି ସେ ନକ୍ସଲ କେସ୍ରେ ମୋତେ ଆରେଷ୍ଟ କରିଥିଲେ। ମୋର ଜୟପୁର ଆସିଛନ୍ତି ଆମର ଓକିଲ ବଳରାମ କରା, 2004ରେ ସେ କେସ୍ ଲଢ଼ିଲେ। ତାପରେ ଏବେ ଆହୁରି ପୁଣି ଯିବାରୁ ଯେତେବେଳେ ବାହାରିଲି, ସେଟା ନିର୍ଦ୍ଦୋଷ ହେଲି। ତାପରେ ବହୁତ ଆଗୁଆନ ଯୋଉ ଏତେ ମାମଲା କେସ୍, ଏତେ ଗଦା ମାମଲାକୁ ଆମର ଗୁପ୍ତ ପାଣିଗ୍ରାହୀ ସାର ଆମକୁ ଆଜି ଏଠି ଛିଡ଼ା କରୁଛନ୍ତି। ଏମିତି ଏତେ କଷ୍ଟ, ଏତେ ଦୁଃଖ, ଆମେ କ'ଣ କରୁଛୁ ମୁଁ କିଛି ବୁଝିପାରୁନି। ଏଇଭଳିଆ କିଛି କି ଆଜି ପର୍ଯ୍ୟନ୍ତ ମୁଁ କୁଆଡ଼େ ଗଲେ ମଧ୍ୟ ସନ୍ଦେହ ହେଉଛି। ମୁଁ କାହିଁକି ସନ୍ଦେହ ଘରେ ରହୁଛି, ମୁଁ କିଛି ବୁଝିପାରୁନି। ଆମକୁ ଦୁଃଖ ହେଉଛି। ଆମର ଫ୍ୟାମିଲି, ଆମର ପରିବାର, ଆମେ ବହୁତ ସଙ୍କଟପୂର୍ଣ୍ଣରେ ଆମେ ମାନେ ଯୋଉ ଚାଷବାସ କରିକି ଆମେ ବଞ୍ଚୁଛୁ। କିନ୍ତୁ ଲୋକ ଆସୁଛନ୍ତି, ବିଶ୍ୱାସ ଅଛି, ତଥାପି ଆମକୁ ସନ୍ଦେହ କରୁଛନ୍ତି। ଆମେ ଗୋଟେ ଜିନିଷ ମୁଁ ବାରମ୍ବାର ମୁଁ ମଧ୍ୟ କହିଛି, ମୁଁ ଭୁଲ କରିଛି। ଆପଣ ମଧ୍ୟ ଆଜି ମଧ୍ୟ କହୁଛି, ଭୁଲ କ'ଣ କରିଛି? ଗୋଟେ ଜିନିଷ ଭୁଲ କରିଛି, ମୋର ଜମି ନଥିଲା, କେନାଲ ବାହାର କରିଛି। ସେଠିରେ ଯୋଉ କେନାଲ ଯୋଉ ଜାଗା ଯାଉଛି, ସେଠିର ଗଛ ଉପୁଡ଼ାଇଛି। ସେ ପତ୍ର ଥିଲା ସେଠି, ପତ୍ରକୁ କାଢ଼ିକିରି ରାସ୍ତା କରାଇଛି। ସେ କେନାଲ କରିକି ଆମେ ବଞ୍ଚିବା ପାଇଁ ଏ କରୁ, ସେଟା ଆମେ ଭୁଲ କରୁଛୁ। ଗୋଟେ ଜିନିଷ ଭୁଲ କରୁଛୁ, ପାଠ ପଢ ପାଇଁ, ପାଠ ପଢ ବୋଲିକିରି ମୁଁ କହିଛି, ଏଟା ଭୁଲ କରିଛି। ଗୋଟେ ଜିନିଷ କହିଛି, ନାଇଁ ମଦ ପିଅ ନାଇଁ, ମଦର ଦୂର ରୁହ ବୋଲିକରି ସମସ୍ତେ କହିଛି, ସେଟା ମୋର ଭୁଲ କରୁଛି। ଏତିକି ଭୁଲ ଆଜ୍ଞା। ଏଥିପାଇଁ ଆଜିର ମତକୁ ବହୁତ ମୁଁ କହିଦେଲି ମଧ୍ୟ, ଆଉ ବହୁତ କାହାଣୀ ଅଛି, ମୋତେ ଦୁଃଖ ଲାଗୁଛି। ଆଉ ମୋର ଯାହା ଆଜିର ମହତ୍ଵକୁ ବହୁତ ଆପଣମାନେ ଯେଉଁ ସହଯୋଗରୁ ସମସ୍ତ ମୁଁ ଭାବୁଥିଲି ମୋତେ ସରକାର ଡାକିକିରି ପ୍ରାଇଜ ଦେବେ ବୋଲିକିରି ସେତେବେଳେ ମଧ୍ୟ ମୁଁ ଭାବିଥିଲି। ସମସ୍ତ ଭାଇ ଭାବିଲା ବେଳକୁ ଏ ପ୍ରକାର ମୋତେ ହାତ ଗଣ୍ଠି ବାନ୍ଧିକିରି ନେଇଗଲେ। ମୁଁ ସେଟା ଭାବିଥିଲି। ସମସ୍ତଙ୍କୁ ମୁଁ ବିଧବା ମା ମାନଙ୍କୁ ସମସ୍ତ ମୋ ଆଜି ପର୍ଯ୍ୟନ୍ତ ମୋର ବିଧବା ମା ମାନଙ୍କୁ ବହୁତ ମୁଁ ସମ୍ମାନ ଦିଏ। ସେତେବେଳେ ସରକାର ଯୋଜନା କିଛି ନଥିଲା, ସେତେବେଳେ ମଧ୍ୟ ମା ମାନଙ୍କୁ ମୁଁ ବହୁତ ଯେଉଁମାନେ ମା ବିଧବା ହେବ ସେମାନେ ଘରକୁ ମୁଁ ଯାଇକିରି ବସୁଥିଲି, ମା ମାନଙ୍କୁ ସାହସ ଦେଉଥିଲି। ସେଥିପାଇଁ ଏ ଦୃଷ୍ଟିରୁ ଆହୁରି ମା ମାନଙ୍କୁ ଯୋଉ ମଦ ପିଇକିରି ଯୋଉ ମା ମାନେ ପୁରୁଷମାନେ ମାଡ଼ ମାରୁଥିଲେ, ଏ ଦୃଷ୍ଟିକୋଣରୁ ମା ମାନଙ୍କୁ ସେଥିପାଇଁ ମୋର ନିରୀହ ମା କଣ ପାଇଁ ଆଜି ଏମିତି ରାତି ଅଧରେ ପିଲା ଛୁଆକୁ ଛାଡିକିରି ଏମିତି କାନ୍ଦୁଛି ବୋଲିକିରି ମୋର ନିଜ ଘରେ ଆସିକିରି ମୁଁ ତ ଡାକିକିରି ମୁଁ ରଖୁଥିଲି। ସେ ଶ୍ୱାସ କରୁନଥିଲେ, ଆମ ଘରେ ଆସିକିରି ସେ ମଦୁଆ ଲୋକ ଆସିକିରି ବାଡ଼ଉନଥିଲେ। ଏ ଦୃଷ୍ଟିକୁ କେବଳ ଆଜି କହୁଛି ଆଜ୍ଞା, ମୁଁ ନାରୀ ପାଇଁ ଲଢ଼ିଛି କେବଳ। କାହିଁକି ନା ଜମି ଗଲା, ସୁନା ଗଲା, ଗାଈ ଗଲା, ଛେଲି ଗଲା, ସବୁ ସମ୍ପତ୍ତି ଗଲା, କିନ୍ତୁ ନାରୀ ଲୋକକୁ ଯୋଉମାନେ ପୁରୁଷ ବନ୍ଧୁମାନେ ଆଜି ବସୁଛ, ଆଜି ମାଡ଼ ମର୍ଦନ ମାରିଲେ, ସେ ନିରୀହ ମା କଣ କରୁଥିଲେ? ସେଟା ମୋର ରିଆକ୍ସନ ହେଇଗଲା। ସେଥିପାଇଁ ଏ ମଦକୁ ସମସ୍ତ ମୁକ୍ତ ହେଲେ ହିଁ ମା ମାନେ ଶାନ୍ତି ରହିବ ବୋଲିକିରି ମୋର ଚିନ୍ତା ହେଲା ଆଜ୍ଞା। ଏ ଦୃଷ୍ଟିରୁ ଯେତେବେଳେ ଆଜି ପର୍ଯ୍ୟନ୍ତ ମୋତେ ମା ହିଁ ଆଜି ସେଟା ବି ମୋର ସାର ଆଜି ବସିଛନ୍ତି, ମୋତେ ସାର କହିଲେ ବହୁତ ମାମଲା ସରାଇଛନ୍ତି, କିନ୍ତୁ ଲାଷ୍ଟରେ ଗୋଟେ କେସ୍ ରହିଗଲା। ଆମର ମା ହିଁ ମୋତେ ଆଜି ସେ କେସ୍ରେ ଏତେ ଆଜି ଛିଡ଼ା କରିଛନ୍ତି। ସେ ସାର କହିଲେ ପ୍ରକୃତରେ ସତ କଥା ନାଚିକା କହିଛନ୍ତି, ସେ ମା ହିଁ ପାଇଁ ଲଢୁଥିଲା, ସେ ମା ହିଁ ଏତେ କେସ୍ ମାମଲା ଆମେ ସବୁ ପରିଚାଳନା କଲୁ, କିନ୍ତୁ ଗୋଟେ କେସ୍ ଆମେ ପାରିଲୁ ନାହିଁ। ସେ କେସ୍ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପଳାଇଲା। ସେ ସୁପ୍ରିମକୋର୍ଟ ସେ ମା ହିଁ ଆଜି ନାଚିକାକୁ ମୁକୁଲାଇକିରି ଆଜି ରାସ୍ତା ଆଣିଛି ବୋଲିକିରି ସାର ମଧ୍ୟ ସେଟା ଏ କରିଛନ୍ତି। ସେଥିପାଇଁ ମା ହିଁ ମା, ମୁଁ ମା ପାଇଁ ଆଜି ଲଢ଼ିଥିଲି। ସେଥିପାଇଁ ଆଜି ମା ହିଁ ଆଜି ଏଠି ଛିଡ଼ା କରୁଛନ୍ତି। ସମସ୍ତଙ୍କୁ ନମସ୍କାର। ଆଉ ବହୁତ କିଛି କହିଲି ସାର୍। ଆଉ ସମସ୍ତ ଆଜିର ଏ ମୁହୂର୍ତ୍ତକୁ ମଦ ମୁକ୍ତ, ଗୋତି ମୁକ୍ତ କୋଉଠିରେ ଭୁଲ ଅଛି, ଆପଣମାନେ ଭେରିଫିକେସନ କରନ୍ତୁ। କିନ୍ତୁ ଆପଣମାନେ ମଧ୍ୟ ସନ୍ଦେହ କରନ୍ତୁ ଯେ ଯୋଉ ଆଜି ପର୍ଯ୍ୟନ୍ତ ନକ୍ସଲ କେତେବେଳେ ମୁଁ ହେଲି, ମୁଁ କିଛି ବୁଝିପାରୁନାହିଁ। ଯିଏ ପ୍ରଶ୍ନ କରନ୍ତୁ, ନକ୍ସଲ କେମିତି ହେଲି ମୁଁ କିଛି ବୁଝିପାରୁନାହିଁ। ଗୋଟେ ଜିନିଷ ଆଜି ପର୍ଯ୍ୟନ୍ତ ଏ କରନ୍ତୁ, କେତେଟା ଗାଁକୁ ସେଠି ଧାନ ଲଗେଇବା ପାଇଁ ଆମର ମା ଭଉଣୀ ମାନେ ଜାଣିନଥିଲେ। ସେଠି ଯେତେବେଳେ ମୋତେ ଲୁଚିବାକୁ ପଡ଼ିଲା ମୋର ଜୀବନ ପ୍ରତି ପାଇଁ, ସେଟା ପାଇଁ ମୋର ପାଇଁ ବି ଭଲ କେତେଟା ଜିନିଷ। କାହିଁକି ଆଜ୍ଞା, ସେଠି ଧାନ ଲଗାଇବା ପାଇଁ ମା ମାନେ ଭଉଣୀ ମାନେ ଜାଣିନଥିଲେ। କାହିଁକି ନା ଜମି ସେଠି ନଥିଲା। ସେତେବେଳେ ସେଠି ମାନେ ଲୁଚିବାକୁ ପଡ଼ିଲା। ସେତେବେଳେ ଯୋଉଠି ଝରଣା ବାହାରୁଛି, ସେଠି ମୋତେ ଲୁଚାଇବା ପାଇଁ ନେଲେ। ଆମ ଲୋକ ଖାଇକିରି ପିଆଇକିରି, ଗାଁରେ ଖାଇକିରି କୁଆଇକିରି ନେଇକିରି ତାପରେ ସେଠି ରଖିଲେ। ସେତେବେଳେ ଝରଣା ସେଠି ବାହାରୁଛି, ସେଠି ମୁଁ ଦେଖିଲି ଯେ ଅନୁମାନ କଲି ଯେ ନାହିଁ, ଏଠି ତ ସେଠି ଜମି ଅଛି, ଏଠି ତ ପାଣି ଅଛି, ଏଠି ଗୋଟେ କେନାଲ ହେଲେ ତ ସେ ଜମିରେ ପାଣି ମାଡ଼ିବ ଆଜ୍ଞା। ସେତେବେଳେ ସେ ମା ମାନେ ସେ ଧାନ ରୁଆ ପାଇଁ ଆଜ୍ଞା ଶିଖିଲେ। ତାପରେ ଦଉଡ଼ି ସାହାଯ୍ୟରେ, ଆମର ପାଖରେ ତ କିଛି ନା, ଦଉଡ଼ି ସାହାଯ୍ୟରେ ଗୋଟେ ଗୋଟେ ପରିବାରକୁ ଆଜ୍ଞା ଜମି ଦିଆହେଇଛି। ଆପଣମାନେ ମଧ୍ୟ ସେଟା ପଚାରି ପାରନ୍ତି, ମୁଁ ସତ କହୁଛି କି ମିଛ କହୁଛି କି। କେବଳ ହଉଛି ଆମର ମଦମୁକ୍ତ, ଗୋତିମୁକ୍ତ, ଜମି ମୁକ୍ତ ଏ ବିଷୟ ନେଇକିରି ଚାଷ ହେଲେ ତ ଆଜ୍ଞା ଦେଶ ବଞ୍ଚିବ। ସରକାର ପର୍ଯ୍ୟନ୍ତ ଯୋଉ ସରକାର ହୁଅନ୍ତୁ, ଆଜି ଆମେ ନିବେଦନ କରୁଛୁ, ମଦ କାହିଁକି ଉତ୍ସାହିତ କରିକି ଆଜି ସବୁଥିରେ ସ୍କୁଲ ବାରାଣ୍ଡରେ, ମନ୍ଦିର ବାରାଣ୍ଡରେ, ଯୋଉ ମେଡିକାଲ ବାରାଣ୍ଡରେ ସବୁ ମଦ ଚାଲିଛି ଆଜ୍ଞା ନାରାୟଣପାଟଣା। ଆମେ ଯଦି ସେଟା କହିବୁ, ଆଉ ଥରେ ଭିତରେ ନେଇକିରି ମାଓବାଦୀ ସନ୍ତ୍ରାସ ହେଇକି ଆହୁରି ଭିତରେ ଯିବୁ। କି ପାଇଁ ଆମେ କିଛି ଜାଣୁନାହିଁ। କିନ୍ତୁ ଆଉ ଗୋଟେ ଜିନିଷ, ଯୋଉ ଆମର ଯୋଉ ଜଳ ଜମି ଉପରେ, ଆମର ଯୋଉ ସମ୍ପଦ ଉପରେ ଯୋଉମାନେ ପାଟି କରିବେ, ଯୋଉମାନେ କହିବେ ନାଇଁ ଏଟା ହଉଛି ଆମର ଜଳ ବଞ୍ଚୁ, ଜଳ ଜଙ୍ଗଲ ନଷ୍ଟ ହେବ ବୋଲି ଯିଏ କହିବ, କମ୍ପାନୀ ବିଷୟରେ କହିବେ, ସେ ବୋଧ ସନ୍ତ୍ରାସବାଦୀ ମାଓବାଦୀ ହେଇଯିବେ ଆଜ୍ଞା। ଏଟା ହଉଛି ଦୁଃଖଦାୟକ ଆଜ୍ଞା। ଆମର ଅଞ୍ଚଳର ସମସ୍ୟା ବହୁତ। ଆପଣମାନେ ଯଦି ଆଜି ବସିଛନ୍ତି, ଯଦି ଆମର ନାରାୟଣପାଟଣା ଅଞ୍ଚଳ ହେଇଥାନ୍ତା, ଆପଣମାନଙ୍କୁ ମଧ୍ୟ ଯୋଉଟା କହିବେ ଆଦିବାସୀ ପାଇଁ, ଆପଣମାନେ ମଧ୍ୟ ମାଓବାଦୀ ହେଇଯିବେ। ଟାଣି ଟାଣିକିରି ଆପଣମାନଙ୍କୁ ପୋଲିସ ଭିତରେ, ଜେଲ ଭିତରେ ପୁରାଇବେ ଆଜ୍ଞା। ଏ ଅବସ୍ଥା ଆମେ ଅଛୁ ଆଜ୍ଞା। ଆମକୁ ବଞ୍ଚାନ୍ତୁ, ଏ ଅଞ୍ଚଳକୁ ବାସୀକୁ ବଞ୍ଚାନ୍ତୁ। ଏବେ ମଧ୍ୟ ସାର୍ କହୁଥିଲେ 1100 ମାମଲାକୁ ଆମେ ଘୁରି ବୁଲୁଛୁ। ଏ ପ୍ରକାର ମା ମାନଙ୍କୁ କେସ୍ ହଉଛି, ଚପଲ ପିନ୍ଧି ଜାଣିନୁ, ମାନେ ଦୁଃଖଦାୟକ ଆଜ୍ଞା। କଣ କରିବି? ସେ ମା ମାନେ ଚପଲ ପିନ୍ଧ ଜାଣିନାହାନ୍ତି, ସେମାନଙ୍କ ନାଁରେ ତୁ ମିଟିଂ ଯାଇଥିଲୁ, କେସ୍ ଲଗିକିରି ସେ ଲକ୍ଷ୍ମୀପୁର ମଧ୍ୟ ନେଇଥିଲୁ। ସାର୍ ମଧ୍ୟ ଆସିଥିଲେ, ତାଙ୍କର କେସ୍ ହେବ ନାହିଁ, ଜେଲ ଗଲେ ହିଁ ହେବ ବୋଲିକିରି ଆମର ଓକିଲ ବନ୍ଧୁ ମାନେ କହିବାର। ତାପରେ ଫେରିକିରି ମା ମାନଙ୍କୁ ନେଇଗଲୁ। ସେମାନେ କଣ କରିଥିଲେ, କଣ ଜାଣିଛନ୍ତି? ଏ ପ୍ରକାର ଆଜ୍ଞା ଆମର ଆଦିବାସୀଙ୍କର ଦୁଃଖ, କେମିତି ବଞ୍ଚିବ ବୋଲିକି ଆଜିକାଲି ସଂଘର୍ଷ କରୁଛୁ। କଲେକ୍ଟର ପାଖରେ ମଧ୍ୟ ଆସିଥିଲୁ, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ କାଗଜ ଲେଖିଛୁ। ସେ ମା ମାନେ ଗୋଟେ ଛୁଆ ଧରିଛି, ତାର ନାଁରେ କେସ୍ ଅଛି, ତାର ସ୍ୱାମୀ ଜେଲ ଭିତରେ ଅଛି, ସେମାନଙ୍କ ପାଖରେ ପଇସା ନାହିଁ, କଣ କରିବ ମୋର ମୁଣ୍ଡ କାମ କରୁନି। ଆଜିକାଲି ଗୋଟେ ଲେଖିକିରି ଦେବା ବୋଲିକି ଆସିଥିଲୁ, ଆଣିଥିଲୁ ମା ମାନଙ୍କୁ। ସାଧାରଣ ମା ମାନେ କଣ କଲେ, କଣ କ୍ଷତି କରିଦେଲେ ଯେ ଏ ସାହୁକାର ସମ୍ପଦକୁ, ସାହୁକାର କଣ କ୍ଷତି କରିଦେଲେ ଯେ ଏଡ଼େ ବଡ଼ କେସ୍ କରିକି ମା ଭଉଣୀ ମାନେ କେମିତି କରୁଛନ୍ତି? କେତେଟା ମା ଝିଅ ମାନେ ମଧ୍ୟ ଇଜ୍ଜତ ଗଲା ସେତେବେଳେ, କିଏ ଶୁଣିଲେ ନାହିଁ। କିନ୍ତୁ ମୋ ଦୁଃଖ କଥା, ଓଡ଼ିଆ ଜାଣିନାହାନ୍ତି ଆମର ଭଉଣୀ ମା ମାନେ। କେତେ ଅତ୍ୟାଚାର ହେଇଛି, ରାତି ଅଧେ ଯାଇକି ଏ କରୁଛନ୍ତି, ଦୁଃଖଦାୟକ। ସେମାନେ ଓଡ଼ିଆ ଜାଣିନାହାନ୍ତି, କହିବାକୁ ଲାଜ ହେଉଛନ୍ତି। ଏ ପ୍ରକାର ମଧ୍ୟ ଅଛି। ଆମକୁ କିଏ ବଞ୍ଚାଇବ, ମୁଁ କିଛି ବୁଝିପାରୁନି। ଆମ ନାରାୟଣପାଟଣା ଅଞ୍ଚଳରେ ଏ ଅବସ୍ଥା ଅଛି। ଏଥିପାଇଁ ନମସ୍କାର ଆଜ୍ଞା, ଧନ୍ୟବାଦ।